ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 1Bର ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା, ସେ ଇଣ୍ଟ୍ରୋଡକ୍ସନ୍ ପାର୍ଟଟାକୁ ଆମେ କଭର୍ କରିଥିଲେ ଏବଂ ତା ସହିତ ସେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷର ଡେଫିନେସନ୍, ଇମ୍ପୋର୍ଟାଣ୍ଟ ପଏଣ୍ଟର ଡେଫିନେସନ୍ ଆମେ ମନେ ରଖିଲେ, ସଂଜ୍ଞା ଆମେ ଜାଣିଲେ ଏବଂ ତା ବିଷୟରେ ସମ୍ୟକ ଧାରଣା ଆମେ ସେଥିରେ ପାଇଲେ। ଏବଂ ଉପପାଦ୍ୟ 2 ଯେଉଁ ଥିଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଯେଉଁ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ଗୁଡ଼ିକର ପରିମାଣ ସମାନ ବୋଲି ଆମେ ପ୍ରମାଣ କରିଥିଲେ। ସମୀକରଣ ଯେଉଁ ଉପପାଦ୍ୟ 2ଟିକୁ ଆମେ ଭଲ ଭାବରେ ପ୍ରମାଣ କରିଥିଲେ, ତାକୁ ଟିକେ ପ୍ରାକ୍ଟିସ୍ କରିଦେବ ପିଲାମାନେ। ଆଜି ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 1Bର କ୍ୱେଶ୍ଚନ୍ କିଛି ଆମେ ଆରମ୍ଭ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 1ରୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 ଅଛି। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞା ଲେଖ। ନିମ୍ନଲିଖିତ ପଦଗୁଡ଼ିକର ସଂଜ୍ଞା ଲେଖ। ଆମ ଡେଫିନେସନ୍ ଲେଖିବା ପାଇଁ କହିଛି। ପ୍ରଥମେ ଆମେ କହିଛି କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ କାହାକୁ କହିବା? କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ। ତାହେଲେ ଏଇଠି ଆମେ କୋଣର ଅନ୍ତର୍ଦେଶ କାହାକୁ କୁହାଯାଏ ଆମେ କହିବା। ଏଥିପାଇଁ ଆମକୁ ଗୋଟେ ଚିତ୍ର କରିଦେବାକୁ ପଡ଼ିବ। ଦେଖ ପିଲାମାନେ, ଆମେ ଗୋଟେ କୋଣ ନେଇଗଲେ, ସପୋଜ ABC କୋଣ। ଏ ABC କୋଣର ଦୁଇଟି ବାହୁ ଆମେ ପାଇଲେ, BA ରଶ୍ମି ଏବଂ BC ରଶ୍ମି ଦୁଇଟି ବାହୁ। ତାହେଲେ ଆମେ କୋଣର ଅନ୍ତର୍ଦେଶ କଥା କହିଛି। ତାହେଲେ ଆମେ ଯେତେବେଳେ ମୁଁ ପଢ଼େଇଥିଲି ସେତେବେଳେ ତୁମକୁ କହିଥିଲି, BC ସରଳ ରେଖାର ଏ ପାର୍ଶ୍ୱ ଏବଂ AB ସରଳ ରେଖାର ସି ପାର୍ଶ୍ୱ, ଏ ଦୁଇଟିର ଛେଦ ବା ଇଣ୍ଟରସେକ୍ସନ୍କୁ ଆମେ କହିବା କୋଣ ABCର ଅନ୍ତର୍ଦେଶ। ତାହେଲେ ଏଠାରେ ABC କୋଣର BC ସରଳରେଖାର ଏ ପାର୍ଶ୍ୱ ଓ AB ସରଳରେଖାର ସି ପାର୍ଶ୍ୱ ର ଛେଦକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇଗଲେ, ABC କୋଣର ଅନ୍ତର୍ଦେଶ କଥା ଆମେ କହିଲେ, କାହିଁକିନା ଯେହେତୁ ଦୁଇଟି ବାହୁ କଥା ଆସୁଛି, ମୁଁ ତୁମକୁ ଆଉ ଥରେ ବୁଝେଇ ଦେଉଛି ପିଲାମାନେ। ଯେଉଁ ABC ଯେଉଁ କୋଣ ହେଲା, ABC କୋଣର ଦୁଇଟି ବାହୁ ହେଲା BA ରଶ୍ମି ଏବଂ BC ରଶ୍ମି। ଆମେ କହିବା BC ସରଳ ରେଖାର ଏ ପାର୍ଶ୍ୱ ଏବଂ AB ସରଳ ରେଖାର ସି ପାର୍ଶ୍ୱ, ଏ ଦୁଇଟାର ଛେଦ ବା ଇଣ୍ଟରସେକ୍ସନ୍ ନେବା ଯଦି, ତାକୁ ଆମେ କହିବା ABC କୋଣର ଅନ୍ତର୍ଦେଶ କୁହାଯିବ। ତାହେଲେ ABC କୋଣର ଅନ୍ତର୍ଦେଶ କହିଲା ମାନେ ଆମେ ଏଇ ଯେଉଁ ଲାଇନ୍, ଏଇ ଯେଉଁ ଜିନିଷ ଦେଖୁଛନ୍ତି, ଇଏ ହେଉଛି କୋଣର ଅନ୍ତର୍ଦେଶ। ଇଏ ମଧ୍ୟ ଅନନ୍ତ ଦୂର ପର୍ଯ୍ୟନ୍ତ ବିସ୍ତୃତ, ଯେହେତୁ ଏଠି ରଶ୍ମି ଅଛି, ଯେଉଁ ରଶ୍ମି ବାହୁ ଦୁଇଟା ସେ ତା ମଧ୍ୟ ଅନନ୍ତ ଦୂର ପର୍ଯ୍ୟନ୍ତ ବିସ୍ତୃତ। ତେଣୁ ଇଏ ହେଉଛି କୋଣର ଅନ୍ତର୍ଦେଶ। ଯେଉଁ ଏଠି ସ୍ୟାଡ଼େଡ଼ ରିଜିଅନ୍ ଅଛି ବା ଯେଉଁଟାକୁ ଆମେ ସେଡ଼୍ କରିଛନ୍ତି, ସେଇ ରିଜିଅନ୍ଟାକୁ ଆମେ କହିବା କୋଣର ଅନ୍ତର୍ଦେଶ। ମନେ ରଖ ପିଲାମାନେ, କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କାହିଁକିନା ଏହା ମଧ୍ୟରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା ଏବଂ ଉକ୍ତ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଉକ୍ତ ସେଟ୍ର ବା ଅନ୍ତର୍ଦେଶର ଏକ ଉପସେଟ୍ ହେବ। ତେଣୁ ଏଇ ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ବୋଲି ଆମେ କହିପାରିବା। ତ ଇଏ ହେଲା କୋଣର ଅନ୍ତର୍ଦେଶ। ଦେନ୍ ଆମେ ଆସିବା ଦ୍ୱିତୀୟରେ, ଆମେ ଆସିବା କାହାର ଡେଫିନେସନ୍, ସଂଜ୍ଞା ପଚାରିଛି। ଦ୍ୱିତୀୟରେ ଆମକୁ କହିଛି ସନ୍ନିହିତ କୋଣ। ସନ୍ନିହିତ କୋଣ। ସନ୍ନିହିତ କୋଣ। ଦେଖ, ସନ୍ନିହିତ କୋଣ କାହାକୁ କହିବା? ତାହେଲେ ଆମେ ଏଠି ମଧ୍ୟ ଗୋଟେ ଚିତ୍ରଟେ ନେଇଯିବା। ଚିତ୍ର କରିଦେଲେ ଆମକୁ ବୁଝିବା ପାଇଁ ସହଜ ହେବ। ଏଇ କେସ୍ରେ ମଧ୍ୟ ଆମେ ଗୋଟେ ଚିତ୍ର କରିବା। ଏଠି କହିବା ଆମେ ABC କୋଣ, ସି ବିନ୍ଦୁଟି ABC କୋଣର ଅନ୍ତର୍ଦେଶର ଏକ ବିନ୍ଦୁ ଏବଂ BC ରଶ୍ମି ABC କୋଣର ଅନ୍ତର୍ଦେଶରେ ବିସ୍ତୃତ ଏକ ରଶ୍ମି ବିସ୍ତୃତ, ABC କୋଣର ଅନ୍ତର୍ଦେଶରେ ବିସ୍ତୃତ। ତାହେଲେ ଏଠି ଆମେ ଡେଫିନେସନ୍ ତାର ଦେବା। ତାହେଲେ ଗୋଟିଏ ଦୁଇଟି କୋଣ, ଏ ଯେଉଁ ଦୁଇଟି କୋଣ ସୃଷ୍ଟି କରୁଛି, ABC କୋଣ ଏବଂ CB, ସରି, ଏଠି ଆଉ ଅନ୍ୟ ଗୋଟେ ନାଁ ଦେଇଦେବା, D ଦେଇଦେବା। ତାହେଲେ ABD କୋଣ ଏବଂ CBD କୋଣ, ଇଏ ଦୁଇଟି କୋଣ ହେଇଗଲା। ଗୋଟେ ହେଲା ABD କୋଣ, ଆଉ ଗୋଟେ ହେଲା CBD କୋଣ। ଏ ଦୁଇଟି କୋଣ ହେଲା। ଦେଖ ପିଲାମାନେ, ଏ ଦୁଇଟି କୋଣର ସାଧାରଣ ବାହୁ ହେଲା BD ଏବଂ BDର ଏକ ପାର୍ଶ୍ୱରେ, ବିପରୀତ ପାର୍ଶ୍ୱରେ ଦୁଇଟି ବାହୁ ଅଛି, ଯେଉଁଟା ହେଲା AB ବାହୁ ଏବଂ BC ବାହୁ। ତାହେଲେ ଆମେ ସେଇ କଥାକୁ ଡେଫିନେସନ୍ ଲେଖିବା। ଗୋଟିଏ କୋଣର, ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ଉକ୍ତ ସାଧାରଣ ବାହୁ ର ବିପରୀତ ପାର୍ଶ୍ୱରେ ଅନ୍ୟ ଦୁଇଟି ବାହୁ ରହିଲେ କୋଣ ଦୁଇଟିକୁ ବା କୋଣ ଦୁଇଟି ପରସ୍ପର ସନ୍ନିହିତ କୋଣ କୁହାଯାଏ। ତାହେଲେ ଦେଖ ପିଲାମାନେ, ଏଠି ଆମେ କହିଲେ ତାହେଲେ ଦୁଇଟି କୋଣ ଇଏ ଆମେ ପାଇଲେ ABD କୋଣ ଏବଂ DBC କୋଣ। ଏ ଦୁଇଟି କୋଣର ସାଧାରଣ ବାହୁ ହେଲା BD ଏବଂ BDର ଉଭୟ ପାର୍ଶ୍ୱରେ, BDର ଉଭୟ ପାର୍ଶ୍ୱରେ ଅନ୍ୟ ଦୁଇଟି ବାହୁ ରହିଲା ଏବଂ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଥିଲେ ଏବଂ ଉକ୍ତ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଅନ୍ୟ ଦୁଇଟି ବାହୁ ରହିଲେ କୋଣ ଦୁଇଟି ପରସ୍ପର ସନ୍ନିହିତ କୋଣ ବୋଲି କହିବା। ତାହେଲେ ଏ ସନ୍ନିହିତ କୋଣ ଏ ଦୁଇଟି ଏଠି କିଏ କିଏ? ଏଠାରେ ABD କୋଣ, ABD କୋଣ ଓ DBC କୋଣ, DBC କୋଣ ପରସ୍ପର ସନ୍ନିହିତ କୋଣ। ଦେଖ ପିଲାମାନେ, ଏଠାରେ ଆମେ କ'ଣ ପାଇଲେ ନା ABD କୋଣ, ABD କୋଣ, ABD କୋଣ ଏବଂ DBC କୋଣ, ଏ ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ କହିବା। କାହିଁକି ନା ସେମାନଙ୍କର ଗୋଟିଏ ସାଧାରଣ ବାହୁ ରହିଲା ଏବଂ ଏଇ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବା ଉଭୟ ପାର୍ଶ୍ୱରେ ତାହେଲେ BA ରଶ୍ମି ରହିଲା ଏବଂ BC ରଶ୍ମି ରହିଲା। ତେଣୁ ଏ ଦୁଇଟି କୋଣକୁ ଆମେ କହିବା ପରସ୍ପର ସନ୍ନିହିତ କୋଣ। ଇଏ ହେଉଛି ସନ୍ନିହିତ କୋଣର ସଂଜ୍ଞା ବା ଡେଫିନେସନ୍। ତ ଆକୁ ଟିକେ ଆମେ ଭଲ ଭାବରେ ଧ୍ୟାନ ଦେବା। ଇଏ ହେଲା ସନ୍ନିହିତ କୋଣ। ଦେନ୍ ଆମେ ଆସିବା ତାପରେ ଆମେ ଆସିବା ପ୍ରତୀପ କୋଣ। ତାପରେ ଆସିବା ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କହିବା? ଦେଖ ପିଲାମାନେ, ଏଠି ବି ଗୋଟେ ଆମେ ଚିତ୍ର କରିଦେବା। ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ କୋଣ ନେଇଯିବା। ମନେକର ABC କୋଣ ନେଇଗଲେ, ABC କୋଣ। ତାହେଲେ ଏଇ କୋଣର, ABC କୋଣର BC ବାହୁ, BC ରଶ୍ମିର ବିପରୀତ ବାହୁ ଆମେ ଅଙ୍କନ କରିଦେବା। ବାହୁ ଦ୍ୱୟର ବିପରୀତ ରଶ୍ମି ଅଙ୍କନ କରିବା। ଏଟାକୁ ମନେକର D କହିଦେବା ଏବଂ AB BA ରଶ୍ମିର ବିପରୀତ ରଶ୍ମି ଆମେ ଅଙ୍କନ କରିଦେବା। ଲେଟ୍ ଇଟ୍ ବି, ଏଟା ଓ କହିଦେବା ସପୋଜ୍, ଏବଂ ବି। ତେଣୁ ଏଠି ଏଇ କୋଣଟି, ଏଇ କୋଣ, ଏମାନେ ପରସ୍ପର ପ୍ରତୀପ କୋଣ। ସେଇଭଳି ଏଇ କୋଣ ଆଉ ଏଇ କୋଣ ପରସ୍ପର ପ୍ରତୀପ କୋଣ। ତାହେଲେ ଆମେ ସେଇ କଥାଟାକୁ ଲେଖିଦେବା। ତାହେଲେ ABC କୋଣର ଗୋଟିଏ କୋଣ ଏବଂ ତାହାର ରଶ୍ମି ଦ୍ୱୟର, ଯେଉଁ ବାହୁ ଦ୍ୱୟର ବିପରୀତ ରଶ୍ମି ଅଙ୍କନ କଲେ ଯେଉଁ କୋଣ ସୃଷ୍ଟି ହେବ, ସେ ଦୁଇଟି ପରସ୍ପର ପରିପୂରକ କୋଣ। ତାହେଲେ ଆମେ ଲେଖିପାରିବା ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ଅଙ୍କନ କଲେ ଯେଉଁ କୋଣ ସୃଷ୍ଟି ହେବ ସେ ଦୁଇଟି ପରସ୍ପର ବିପରୀତ ବା ପ୍ରତୀପ କୋଣ ହେବେ, ପ୍ରତୀପ କୋଣ ହେବେ। ଦେଖ ପିଲାମାନେ, ଏଠି ଆମେ କ'ଣ କଲେ? ସେ OC ରଶ୍ମିର ବିପରୀତ ରଶ୍ମି ହେଲା OD ରଶ୍ମି ଏବଂ OA ରଶ୍ମିର ବିପରୀତ ରଶ୍ମି ହେଲା OB ରଶ୍ମି। ତେଣୁ ଏ ଯେଉଁ ରଶ୍ମି ଦ୍ୱାରା, ବିପରୀତ ରଶ୍ମି ଦ୍ୱାରା ଯେଉଁ କୋଣ ସୃଷ୍ଟି ହେଲା ଏବଂ ଯେଉଁ କୋଣଟି ଥିଲା, ସେ ଦୁଇଟି ପରସ୍ପର ବିପରୀତ କୋଣ ହେବ। ତାହେଲେ ଆମେ କହିବା ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମି ଅଙ୍କନ କଲେ ଯେଉଁ କୋଣ ସୃଷ୍ଟି ହେବ, ସେ କୋଣ ଦୁଇଟି ପରସ୍ପର ବିପରୀତ ରଶ୍ମି। ସେ କୋଣ ପୂର୍ବ କୋଣର ବିପରୀତ କୋଣ ବା ପ୍ରତୀପ କୋଣ ହେବ। ତାହେଲେ ଏଠାରେ ଦେଖିବା, ଏଠାରେ AOC କୋଣର ବାହୁ OA Rashmi O OB Rashmi, OC Rashmi ବିପରୀତ ରଶ୍ମି OC ଓ OB, ଆଗ OA ବାହୁ, OA ବାହୁର ବିପରୀତ ରଶ୍ମି ହେଲା OB, ଏଟାକୁ ଆମେ OB ଲେଖିଦେବା ଏବଂ OCର ବିପରୀତ ହେଲା OD। ଆମେ ଯାହାର ଯେଉଁଟା ଅଛି ସେଇଟା ଲେଖିଦେବା। OD ବିପରୀତ ରଶ୍ମି OB ଓ OD ଦ୍ୱାରା ସୃଷ୍ଟି କୋଣ BOD କୋଣ। ତେବେ ହେଲେ ତେବେ AOC କୋଣ ଓ BOD କୋଣ ପରସ୍ପର ପ୍ରତିପ କୋଣ ହେବେ, ପ୍ରତିପ କୋଣ ହେବେ। ସେହିପରି AOD କୋଣ ଓ BOC କୋଣ ପରସ୍ପର ପ୍ରତିପ କୋଣ ହେବେ। ଦେଖ, AOD କୋଣ ଯେମିତି ଆମେ କହିଲେ AOC କୋଣ ଏବଂ BOD କୋଣ ପରସ୍ପର ପ୍ରତିପ କୋଣ ହେବେ, ସେଭଳି କହିବା AOD କୋଣ ଏବଂ BOC କୋଣ ଏ ଦୁଇଟା ମଧ୍ୟ ପ୍ରତିପ କୋଣ ହେବେ। ତାହେଲେ ଦେଖ ପିଲାମାନେ, ଏ କୋଣ ଦୁଇଟା ପ୍ରତିପ କୋଣ ହେବେ, ଏ ଦୁଇଟା କୋଣ ମଧ୍ୟ ପରସ୍ପର ପ୍ରତିପ କୋଣ ହେବେ। ତ ଇଏ ହେଲା ପ୍ରତିପ କୋଣର ସଂଜ୍ଞା ଏବଂ ଚିତ୍ର ମାଧ୍ୟମରେ ମୁଁ ତାକୁ ବୁଝାଇଦେଲି। ଏବେ ଆସିବା ଆମେ ପ୍ରତିପ କୋଣ ଗଲା, ଏବେ ଆସିବା ପରିପୂରକ କୋଣ। ଏବେ ଆସିବା ପରିପୂରକ କୋଣ। ପରିପୂରକ କୋଣ। ତାହେଲେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି ପରିପୂରକ କୋଣ କାହାକୁ କହିବା। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ, ସେ ପରସ୍ପର ପରିପୂରକ କୋଣ ବୋଲି ଆମେ କହିବା। ଆମେ ଲେଖିଦେବା ଏଠି, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ପରିପୂରକ କୋଣ, ତାପରେ ଅନୁପୂରକ କୋଣ ଅଛି। ପରିପୂରକ କୋଣ, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ସେ ଦୁଇଟି କୋଣ ପରସ୍ପର ପରିପୂରକ କୋଣ ହେବେ। ପରିପୂରକ କୋଣ ହେବେ। ତାହେଲେ ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ସେ ଦୁଇଟି କୋଣ ପରସ୍ପର ପରିପୂରକ ହେବେ। ସେଭଳି ଅନୁପୂରକ କୋଣ, ଆମେ ଲେଖିବା, ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, ସେ ଦୁଇଟି ପରସ୍ପର କୋଣ ପରସ୍ପର ଅନୁପୂରକ ହେବେ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ, ସେ ଦୁଇଟି କୋଣ ପରସ୍ପର ଅନୁପୂରକ ହେବେ। ସେ ଦୁଇଟି କୋଣ ପରସ୍ପର ଅନୁପୂରକ ହେବେ। ତୁମେ କ୍ଲାସ୍ 6 7ରେ ଏକଥା ପଢ଼ିଛ। ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଗୋଟିଏ ଅନ୍ୟଟିର ପରିପୂରକ ହେବ ଏବଂ ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହୁଏ, ତାହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ହେବ। ଏକଥା ଆମେ ପୂର୍ବରୁ ପଢ଼ିଥିଲେ, ଆଜି ମଧ୍ୟ ସେ ବିଷୟରେ ଆଉ ଟିକେ ଆମେ ଆଲୋଚନା କରିଦେଲେ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2। ଲିଭଉଛି ପିଲାମାନେ। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଆସିବା। କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ କହିଛି ଦେଖ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ ବିଟ୍, ଗୋଟିଏ କୋଣର କେତୋଟି ବାହୁ ଥାଏ? ମୁଁ ଆଉ କ୍ୱେଶ୍ଚନ୍ ଏଠି ଲେଖୁନି ପିଲାମାନେ, ମୁଁ ଉତ୍ତର ଲେଖିଦେଉଛି। ମୁଁ କ୍ୱେଶ୍ଚନ୍ଟା ପଢ଼ି ଦେଉଛି, ତୁମେ କ୍ୱେଶ୍ଚନ୍ ସେଇଥିରୁ ଧରିନେବ। ବହିରେ ବି ପ୍ରଶ୍ନ ଅଛି, ତୁମେ ସେଇଥିରୁ ଟିକେ ଦେଖିଦେବ। ମୁଁ ପଢ଼ି ଦେଉଛି ପ୍ରଶ୍ନଟାକୁ। ଫାଷ୍ଟ ବିଟ୍ରେ କହିଛି ଗୋଟିଏ କୋଣର କେତୋଟି ବାହୁ ଥାଏ? ମନେ ରଖ ପିଲାମାନେ, ଗୋଟିଏ କୋଣର ଦୁଇଟି ବାହୁ ଥାଏ। ଗୋଟିଏ କୋଣର ଦୁଇଟି ବାହୁ ଥାଏ। ଗୋଟିଏ କୋଣର ଦୁଇଟି ବାହୁ ଥାଏ। ସେକେଣ୍ଡ ବିଟ୍ କହିଛି ଗୋଟିଏ କୋଣର କେତୋଟି ଶୀର୍ଷ ଥାଏ? ମୁଁ ଆଉ ଡିଟେଲ୍ସ ଲେଖୁନି। ଏଟା ଗୋଟିଏ, ଦୁଇଟି କୋଣର ଗୋଟିଏ ଶୀର୍ଷ ଥାଏ। ଗୋଟିଏ ଶୀର୍ଷ ମୁଁ ଲେଖିଦେଉଛି। ଦେଖ ପିଲାମାନେ, ଇଏ ହେଲା କୋଣ। ସପୋଜ ଆମେ ଏଇଟା କୋଣ କହିବା। ଏଠି ବାହୁ ହେଲା କିଏ ନା BA ଏବଂ BC ବାହୁ। ଗୋଟିଏ କୋଣର ଦୁଇଟି ବାହୁ ଥାଏ, ସେ ବାହୁ ଦୁଇଟା କିଏ ନା BA ରଶ୍ମି ଓ BC ରଶ୍ମି। ଜଷ୍ଟ ବୁଝିବା ପାଇଁ ତୁମକୁ କହିଦେଉଛି। ଏଠାରେ BA ରଶ୍ମି ଗୋଟେ ବାହୁ, BA ରଶ୍ମି ଏବଂ BC ରଶ୍ମି ଦୁଇଟି ବାହୁ। ଏଇଟା ଲେଖିବା ଦରକାର ନାହିଁ, ଖାଲି ମୁଁ ବୁଝିବା ପାଇଁ କହିଦେଉଛି। ଏ ବାହୁ ଦୁଇଟି ହେଉଛି BA ରଶ୍ମି ଏବଂ BC ରଶ୍ମି। ଏବଂ ଶୀର୍ଷ କିଏ ନା ବି ବିନ୍ଦୁ ହେଲା ଶୀର୍ଷ, ବି ବିନ୍ଦୁ ହେଲା ଶୀର୍ଷ ବିନ୍ଦୁ। ଇଏ ଖାଲି ତୁମ ବୁଝିବା ପାଇଁ କହିଦେଉଛି, କିନ୍ତୁ ଉତ୍ତରରେ ଆମର ଲେଖିବା ଦରକାର ନାହିଁ। ଜଷ୍ଟ ମୁଁ ବୁଝିବା ପାଇଁ କହିଦେଉଛି। ତାହେଲେ BA ରଶ୍ମି ଏବଂ BC ରଶ୍ମି ହେଲା ଦୁଇଟି ବାହୁ, ବି ବିନ୍ଦୁ ହେଲା ତା'ର ଶୀର୍ଷ ବିନ୍ଦୁ, ଇଏ ବି ବିନ୍ଦୁ ବୋଲି ଲେଖିଦେଇଛି। ତ ଦେନ୍ ଆସିବା ଆମେ ଥାର୍ଡ଼ ବିଟ୍କୁ। କୋଣର ଅନ୍ତର୍ଦେଶ କେତୋଟି ବିନ୍ଦୁ ଥାଏ? କୋଣର ଅନ୍ତର୍ଦେଶରେ ଦେଖ ପିଲାମାନେ, ଇଏ ହେଉଛି କୋଣର ଅନ୍ତର୍ଦେଶ, ଆମେ ପୂର୍ବରୁ ଆଲୋଚନା କରିଛନ୍ତି। କୋଣର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ, ଅସଂଖ୍ୟ ବିନ୍ଦୁ ଥାଏ। ତାହେଲେ କୋଣର ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। ଆଇଭି, କୋଣ ଓ ଏହାର ଅନ୍ତର୍ଦେଶର ଛେଦରେ କେତୋଟି ବିନ୍ଦୁ ଥାଏ? ଦେଖ, କୋଣ ହେଲା ଏଇଟା, BA ରଶ୍ମି ଏବଂ BC ରଶ୍ମି, ଏ ଦୁଇଟି ବାହୁର ୟୁନିୟନକୁ ଆମେ କହିବା କୋଣ। କୋଣର ଅନ୍ତର୍ଦେଶ ହେଲା ଏଟା। ମୁଁ ପୂର୍ବରୁ ଆମେ କହିଥିଲେ କୋଣ ଏବଂ କୋଣର ଅନ୍ତର୍ଦେଶ ଏବଂ କୋଣର ବହିର୍ଦେଶ ଇଏ ତିନୋଟି ପରସ୍ପର ଅଣଛେଦୀ ସେଟ୍। ତେଣୁ ଯେଉଁ ବିନ୍ଦୁ ଗୁଡ଼ିକ କୋଣ ଉପରେ ଅଛି ତା କୋଣର ଅନ୍ତର୍ଦେଶରେ ନଥାଏ, ଯେଉଁ ବିନ୍ଦୁ ଗୁଡ଼ିକ କୋଣର ଅନ୍ତର୍ଦେଶରେ ଥାଏ ତା କୋଣ ଉପରେ ନଥାଏ। ତେଣୁ କୋଣ ଏବଂ କୋଣର ଅନ୍ତର୍ଦେଶର ଛେଦରେ ଆଦୌ ବିନ୍ଦୁ ନଥାଏ ବା ଜିରୋଟି ବିନ୍ଦୁ ଥାଏ। ଗୋଟିଏ କୋଣ ଏବଂ ତାର ଅନ୍ତର୍ଦେଶରେ ଜିରୋଟି ବିନ୍ଦୁ ଥାଏ, ଅର୍ଥାତ୍ ଆଦୌ ବିନ୍ଦୁ ନଥାଏ।
ଆଦୌ ବିନ୍ଦୁ ନଥାଏ। ତାହେଲେ କୋଣ ଏବଂ କୋଣର ଅନ୍ତର୍ଦେଶ ଏ ଦୁଇଟି ପରସ୍ପର ଅଣଛେଦୀ ସେଟ୍। ତେଣୁ ଏମାନଙ୍କର ଛେଦରେ ଆଦୌ ବିନ୍ଦୁ ନଥାଏ, କୌଣସି ବିନ୍ଦୁ ନଥାଏ ବା କୌଣସି ବିନ୍ଦୁ ନଥାଏ ବୋଲି ଲେଖିଦେଲେ ଭଲ ହେବ। କୌଣସି ବିନ୍ଦୁ ନଥାଏ ବୋଲି ଲେଖିଦେଲେ ଭଲ ହେବ। କୌଣସି ବିନ୍ଦୁ ନଥାଏ ବା ଅର୍ଥାତ୍ ଜିରୋଟି ବିନ୍ଦୁ ଥାଏ ବୋଲି ଆମେ କହିପାରିବା। ଜିରୋଟି ବିନ୍ଦୁ ଥାଏ ଅର୍ଥାତ୍ କୌଣସି ବିନ୍ଦୁ ନଥାଏ ବୋଲି ଆମେ କହିପାରିବା। ଇଏ କୋଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଥିଲା, ତାକୁ ଆମେ ଆଲୋଚନା କଲେ। ଏବେ ନିମ୍ନରେ ଦିଆଯାଇଥିବା ତାଲିକାରୁ କେଉଁ ଗୁଡ଼ିକ ସରଳ ଉତ୍ତଳ ସେଟ୍ ଦର୍ଶାଅ। ତାହେଲେ 3 ନମ୍ବରରେ ଦେଇଛି କେଉଁ ଗୁଡ଼ିକ ଉତ୍ତଳ ସେଟ୍। ଉତ୍ତଳ ସେଟ୍ ଦେଖ ପିଲାମାନେ, କେଉଁ ଗୁଡ଼ିକ ଉତ୍ତଳ ସେଟ୍ ମୁଁ ଲେଖିଦେଉଛି। କେଉଁ ଗୁଡ଼ିକ ଉତ୍ତଳ ସେଟ୍ ଆମକୁ ଦର୍ଶାଇବା ପାଇଁ କହିଛି। ପ୍ରଥମଟି ଅଛି ରେଖାଖଣ୍ଡ। ପ୍ରଥମଟା ଅଛି ରେଖାଖଣ୍ଡ। ରେଖାଖଣ୍ଡ ଏକ ଉତ୍ତଳ ସେଟ୍। ରେଖାଖଣ୍ଡ ଏକ ଉତ୍ତଳ ସେଟ୍, ମନେ ରଖିବ ପିଲାମାନେ। କାହିଁକି ନା ଗୋଟେ ରେଖାଖଣ୍ଡ, ଏଇ ଗୋଟେ ଆମେ ଯଦି ରେଖାଖଣ୍ଡ ନେଲେ ଏ ବି, ଏ ରେଖାଖଣ୍ଡ ଉପରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା, ମନେକର ସି ଡି ଦୁଇଟି ବିନ୍ଦୁ ନେବା, ତାହେଲେ ସି ଡି ମଧ୍ୟ ଉକ୍ତ ରେଖାଖଣ୍ଡର ଗୋଟେ ଅନ୍ତର ସେଟ୍ ହେବ। ଏଠାରେ C D ଯେ ସବସେଟ୍ ଅଫ୍ ଏ ବି ହେବ। ତେଣୁ ଏକ ରେଖାଖଣ୍ଡ ଏକ ଉତ୍ତଳ ସେଟ୍ ହେବ। ତେଣୁ ରେଖାଖଣ୍ଡ ଏକ ଉତ୍ତଳ ସେଟ୍। ତାପରେ ରଶ୍ମି ଏକ ଉତ୍ତଳ ସେଟ୍। ରଶ୍ମି ବି ଗୋଟେ ଉତ୍ତଳ ସେଟ୍ ହେବ। ଠିକ୍ ସେଇଭଳିଆ କଥା ଆମେ କହିପାରିବା, ରଶ୍ମି ଉତ୍ତଳ ସେଟ୍। ଯଦି ଆମେ ଏମିତି କରିଦେବା ତାହେଲେ ଏ ବି ରଶ୍ମି, ତାପରେ ଆମେ ଏ ସି ରଶ୍ମି ମଧ୍ୟ ମନେକର ନେଇପାରିବା, ବା ଆମେ ଯେକୌଣସି ଗୋଟେ ରଶ୍ମି ନେବା, ତାର ଅନ୍ତର୍ଦେଶ ରହିବ ପି କ୍ୟୁ ରଶ୍ମି ନେଇଯିବା। ପି କ୍ୟୁ ରଶ୍ମି ସବସେଟ୍ ଅଫ୍ ଏ ବି ରଶ୍ମି। ତେଣୁ ଏହା ମଧ୍ୟ ଗୋଟେ ଉତ୍ତଳ ସେଟ୍। ରଶ୍ମି ଗୋଟେ ଉତ୍ତଳ ସେଟ୍। ରେଖା ଗୋଟେ ଉତ୍ତଳ ସେଟ୍। ରେଖା ମଧ୍ୟ ଗୋଟେ ଉତ୍ତଳ ସେଟ୍। ସେଇଭଳି ରେଖାରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା ଏବଂ ସେ ଯେଉଁ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ମଧ୍ୟ ପି କ୍ୟୁ ରେଖାଖଣ୍ଡ କହିବା, ରଶ୍ମି ନୁହେଁ। ପି କ୍ୟୁ ରେଖାଖଣ୍ଡ is a subset of A B ରଶ୍ମି। ତେଣୁ ଏଠି ପି କ୍ୟୁ ରେଖାଖଣ୍ଡ କହିବା। ମନେ ରଖିବ ପିଲାମାନେ, ଆମେ କହିଛନ୍ତି ଗୋଟେ ଉତ୍ତଳ ସେଟ୍ର ଯେକୌଣସି ଦୁଇଟି ବିନ୍ଦୁ ନେବା, ଉକ୍ତ ବିନ୍ଦୁ ଦ୍ୱୟକୁ ସଂଯୋଗ କର, ଉକ୍ତ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଯଦି ସେ ସେଟ୍ର ଗୋଟେ ଉପସେଟ୍ ହୁଏ, ତାହାକୁ ଆମେ ଉତ୍ତଳ ସେଟ୍ କହିବା। ତେଣୁ ପି କ୍ୟୁ ରେଖାଖଣ୍ଡର ଏଇ ସବସେଟ୍ ଅଫ୍ ଏ ବି ହେଲା ଏ ବି ରଶ୍ମି। ତେଣୁ ଏହା ମଧ୍ୟ ଗୋଟେ ଉତ୍ତଳ ସେଟ୍। ରେଖା ମଧ୍ୟ ଗୋଟେ ଉତ୍ତଳ ସେଟ୍ ଆସିବ। କୋଣ ଗୋଟେ ଉତ୍ତଳ ସେଟ୍ ନୁହଁ। କୋଣ ଉତ୍ତଳ ସେଟ୍ ନୁହଁ କାହିଁକି ଦେଖ ପିଲାମାନେ, ତ ମୁଁ ଜଷ୍ଟ ବୁଝେଇ ଦେଉଛି। କୋଣ ଉପରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା, ତ ମନରେ ପ୍ରଶ୍ନ ଆସୁଥିବ ପାରେ ଯେ ସାର୍ କୋଣଟା କାହିଁକି ଉତ୍ତଳ ସେଟ୍ ହେବ ନାହିଁ, ସେଟା ବୁଝେଇ ଦେଉଛି। ମନେକର ଇଏ ଗୋଟେ କୋଣ ନେବା, ତ କୋଣ ମନେକର ଏ ବି ସି କୋଣ କହିବା। ଏ ବି ସି କୋଣ ଉପରେ ଆ ଉପରେ ଗୋଟେ ବିନ୍ଦୁ ନେଇଗଲେ ସି, ଆ ଉପରେ ଗୋଟେ ବିନ୍ଦୁ ନେଇଗଲେ ଡି, ପି କ୍ୟୁ କହିଦେବା, ପି କ୍ୟୁ। ତାହେଲେ ପି କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡ ଦେଖ, ପି କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡ କୋଣ ଉପରେ ରହିଲା ନାହିଁ। ଏଠାରେ ପି କ୍ୟୁ ରେଖାଖଣ୍ଡ not a subset of ABC କୋଣ। ତେଣୁ କୋଣ ଗୋଟେ ଉତ୍ତଳ ସେଟ୍ ହେଇପାରିବ ନାହିଁ। କୋଣ ଗୋଟେ ଉତ୍ତଳ ସେଟ୍ ହେଇପାରିବନି। କାରଣଟା ତ ମୁଁ ଦେଇଦେଲି। କୋଣର ବାହୁ ଉପରେ ଆମେ ଦୁଇଟି ବିନ୍ଦୁ ନେବା ଏବଂ ଉକ୍ତ ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡ କୋଣର ଗୋଟେ ଉପସେଟ୍ ହେବ ନାହିଁ। ତେଣୁ କୋଣ ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। ତ ତାପରେ ଆସିବା ଆମେ କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ଆମେ ଉତ୍ତଳ ସେଟ୍ ନେବା। କୋଣର ଅନ୍ତର୍ଦେଶରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା ପି କ୍ୟୁ ଏବଂ ଉକ୍ତ ବିନ୍ଦୁ ଦ୍ୱୟର ସଂଯୋଗକ ରେଖାଖଣ୍ଡ ମଧ୍ୟ ତା'ର ଗୋଟେ ସବସେଟ୍ ହେବ।
ପି ଯଦି କୋଣର ଅନ୍ତର୍ଦେଶରେ ଆମେ ଦୁଇଟି ବିନ୍ଦୁ ନେବା ପି ଓ କ୍ୟୁ ଏବଂ ଉକ୍ତ ବିନ୍ଦୁ ଦ୍ୱୟକୁ ସଂଯୋଜକ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ପି କ୍ୟୁ ତାର ଗୋଟେ ଉପସେଟ୍ ହେବ। ତେଣୁ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେବ। ସମତଳ ଏକ ଉତ୍ତଳ ସେଟ୍। ଭି ସମତଳ ମଧ୍ୟ ଗୋଟେ ଉତ୍ତଳ ସେଟ୍। ଦେଖ, ଇଏ ହ୍ୱାଇଟ୍ ବୋର୍ଡ଼ଟା ଗୋଟେ ସମତଳ, ଏ ହ୍ୱାଇଟ୍ ବୋର୍ଡ଼ଟି ଗୋଟେ ସମତଳ। ଆମେ ଯଦି ହ୍ୱାଇଟ୍ ବୋର୍ଡ଼ଟାକୁ ନେବା ଗୋଟେ ସମତଳ, ଏ ହ୍ୱାଇଟ୍ ବୋର୍ଡ଼ରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା, ମନେକର ପି କ୍ୟୁ କହିବା ଏବଂ ପି କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡ, ପି କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡ ଏଇ ସମତଳରେ ଇଏ ଗୋଟେ ଉପସେଟ୍ ହେବ। ତେଣୁ ଆକୁ ଆମେ ସମତଳକୁ କହିବା ଗୋଟେ ଉତ୍ତଳ ସେଟ୍। ମନେ ରଖ ପିଲାମାନେ, ଗୋଟେ ସମତଳରେ ଆମେ ଯଦି ଦୁଇଟି ବିନ୍ଦୁ ନେବା, ଇଏ ମନେକର ହ୍ୱାଇଟ୍ ବୋର୍ଡ଼ ଟିକେ ଆମେ ସମତଳ ବୋଲି କହିବା। ଏ ସମତଳରେ ଦୁଇଟି ବିନ୍ଦୁ ପି ଓ କ୍ୟୁ ନେବା ଏବଂ ପି ଓ କ୍ୟୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା ପି କ୍ୟୁ ରେଖାଖଣ୍ଡ। ତ ପି କ୍ୟୁ ରେଖାଖଣ୍ଡଟା ଏଇ ସମତଳର ଗୋଟେ ସବସେଟ୍ ହେବ। ତେଣୁ ସମତଳଟି ଗୋଟେ ଉତ୍ତଳ ସେଟ୍ ହେବ। ତେଣୁ ସମତଳ ଗୋଟେ ଉତ୍ତଳ ସେଟ୍ ହେବ। ତ ଇଏ ହେଲା ପିଲାମାନେ କ୍ୱେଶ୍ଚନ୍ ନମ୍ବର 3, କେଉଁଗୁଡ଼ିକ ଉତ୍ତଳ ସେଟ୍ ଆମେ ଚିହ୍ନଟ କଲେ। ଏବଂ ତାପରେ ଦେଇଛି କୋଣର ବହିର୍ଦେଶ। ଦେଖ ପିଲାମାନେ, କୋଣର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ହେବ ନାହିଁ। କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ହେବ ନାହିଁ, କାରଣ ତୁମକୁ ବତେଇ ଦେଉଛି କାହିଁକି ହେବ ନାହିଁ। ତାହେଲେ ଯଦି ଆମେ ଯେକୌଣସି ପରିସ୍ଥିତିରେ ଯଦି ଗୋଟେ ଷ୍ଟେଟମେଣ୍ଟ ସତ୍ୟ ହେଲା, ତାକୁ ଆମେ ସତ୍ୟ ବୋଲି କହିବା। ତାହେଲେ ଏଠି ଗୋଟେ ବିନ୍ଦୁ ନେଇଗଲେ ଆମେ ପି ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲେ କ୍ୟୁ ବିନ୍ଦୁ। ତାହେଲେ ବହିର୍ଦେଶରେ ଦୁଇଟି ବିନ୍ଦୁ ନେଲେ ଏବଂ ଦେଖିଲେ ଯେ ସେ ପି କ୍ୟୁ ରେଖାଖଣ୍ଡଟା ବହିର୍ଦେଶରେ ରହିଲା ନାହିଁ। ତାହେଲେ ଗୋଟିଏ କୋଣର ବହିର୍ଦେଶରେ ଆମେ ଯଦି ଦୁଇଟି ବିନ୍ଦୁ ନେଲେ ପି ଓ କ୍ୟୁ ଏବଂ ପି କ୍ୟୁ ରେଖାଖଣ୍ଡଟି ସେ ବହିର୍ଦେଶର ଉପସେଟ୍ ହେଲା ନାହିଁ, ବାହାରେ ରହିଗଲାଣି କିଛି ଅଂଶ, କୋଣ ଉପରେ କିଛି ରହିଲାଣି, କୋଣର ଅନ୍ତର୍ଦେଶ ରହିଲାଣି। ତେଣୁ ପି କ୍ୟୁ ରେଖାଖଣ୍ଡଟି କୋଣର ବହିର୍ଦେଶର ଏକ ଉପସେଟ୍ ହେବ ନାହିଁ। ତେଣୁ କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ହେବ ନାହିଁ। ତ ଆକୁ ଟିକେ ଭଲ ଭାବରେ ମନେ ରଖିବ। ଇଏ ହେଉଛି ଏକ୍ଜାମ୍ପଲ୍। ଯଦି ତୁମେ ଚିତ୍ର କାଟିକି ଏକ୍ଜାମ୍ପଲ୍ ତୁମେ ଲେଖିଦେବ, କାହିଁକି କାରଣଟି ଲେଖିଦେବ, କାହିଁକି ସେଇଟା କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ହେବ ନାହିଁ, ତୁମେ ଆରାମରେ ବୁଝିପାରିବ। କୋଣ ଗୋଟେ ଉତ୍ତଳ ସେଟ୍ ହେବ ନାହିଁ କିମ୍ବା କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ହେବ ନାହିଁ, କାରଣଟା ମୁଁ ତୁମକୁ ବୁଝେଇଦେଲି। ଏବଂ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍ ହେବ, ତାର କାରଣ ମଧ୍ୟ ତୁମକୁ ବୁଝେଇଦେଲି। ତୁମେ ଟିକେ ଭଲ ଭାବରେ ତାକୁ ଫୋକସ୍ କରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଆଗକୁ ପରୀକ୍ଷାରେ ପଡ଼ିଲେ ଏ ପ୍ରଶ୍ନର ତୁମେ ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କ ଆଣିପାରିବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 4। ଇଏ ବହୁତ ଫଣ୍ଡାମେଣ୍ଟାଲ ଜିନିଷ ଏଥିରେ ସବୁ ରହିଛି। ତୁମେ ଚେଷ୍ଟା କର ଟିକେ ଭଲ ବୁଝିବା ପାଇଁ। ଯଦି କିଛି ଡାଉଟ୍ ହେଉଛି ତୁମେ ମୋତେ ପଚାର, ଫୋନ୍ କରିପାରିବ, ପଚାରିକି ତୁମେ ଆହୁରି କ୍ଲିଅର୍ ହେଇପାରିବ, ଅଧିକ କ୍ଲିଅର୍ ହେଇପାରିବ। ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। ତିନୋଟି ସରଳରେଖା ପରସ୍ପରକୁ ଛେଦ କରୁଥିବାର ଏକ ଚିତ୍ର ଅଙ୍କନ କର। ତତ୍ପରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଯୋଡ଼ା ଗୁଡ଼ିକୁ ଲେଖ। ଦେଖ ପିଲାମାନେ, ତିନୋଟି ରେଖାଖଣ୍ଡ, ତିନୋଟି ସରଳରେଖା ପରସ୍ପରକୁ ଛେଦ କରି କେତେଟା ବିନ୍ଦୁରେ ଛେଦ କରିବେ ସେ କହିନି। ଆମେ ଦୁଇଟି ପରିସ୍ଥିତି ଏ କେସ୍ରେ ଆମେ ନେଇପାରିବା। ତାହେଲେ ତିନୋଟି ସରଳରେଖା ଆମେ ଏମିତି ନେଇପାରିବା, ତିନିଟାଙ୍କ ସରଳରେଖା ଗୋଟିଏ ବିନ୍ଦୁ ଛେଦ କରୁଥାଇ ପାରନ୍ତି। ତିନୋଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିପାରନ୍ତି। ଦେଖ, ଇଏ ହେଲା ସରଳରେଖା। ସେ କହିଛି ପ୍ରତୀପ କୋଣ ଗୁଡ଼ିକୁ ଚିହ୍ନଟ କର। ଆମେ କହିବା ମନେକର ଏଇଟା ହେଲା L1, ଏଇଟା ହେଲା L2, ଏଇଟା ହେଲା L3। ଏ ତିନୋଟି କୋଣ ନେଇଗଲେ L1, L2 ଏବଂ L3, ତିନୋଟି ସରଳରେଖା। ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଲେଟ୍ ଇଟ୍ ବି ଓ, ଓ ବିନ୍ଦୁ ମନେକର କହିବା, ସରି। ତାହେଲେ ଓ ବିନ୍ଦୁ କହିଲେ ଆମେ କହିବା ଏଇ କୋଣଟି ଏଇ କୋଣ ସହିତ ଇଏ ହେଲା ପ୍ରତୀପ କୋଣ। ପ୍ରତୀପ କୋଣ ଗୁଡ଼ିକୁ ଚିହ୍ନାଇବା ପାଇଁ କହିଛି। ତତ୍ପରେ ଚିତ୍ରକୁ ଦେଖି ପ୍ରତୀପ କୋଣ ଯୋଡ଼ା ଗୁଡ଼ିକୁ ଲେଖ। ତ ଇଏ ହେଲା, ଯଦି ନାଁ ଦେଇଦେବା ABCD, ତ ନାଁ ତୁମେ ଦେଇଦେଇପାରିବ। ଆମେ L1, L2, L3 ନ ଦେଇକି ଆମେ ABCD ବି ନାଁ ଦେଇପାରିବା। ଗୋଟେ ଦେଇପାରିବା AB, ଆଉ ଗୋଟେ ଦେଇପାରିବା CD, ଆଉ ଗୋଟେ ଦେଇପାରିବା EF।
ତ ଏଇ ABCDEF ଦେବାର ଉଦ୍ଦେଶ୍ୟ ହେଉଛି ଆମେ କୋଣ ଗୁଡ଼ିକର ନାଁ ନାମକରଣ କରିପାରିବା, କୋଣ ଗୁଡ଼ିକୁ ସଠିକ୍ ଭାବରେ ଲେଖିପାରିବା। ମନେକର ତିନୋଟି ସରଳରେଖା AB, BC ଏବଂ ABCD ଏବଂ EF ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଆମେ କହିବା ଏଇ ଏକ ନମ୍ବର କୋଣଟି ଏ 1 ନମ୍ବର କୋଣ ସହିତ ପ୍ରତୀପ କୋଣ। ତାହେଲେ ଏ ଦୁଇଟି କୋଣ ପରସ୍ପର ପ୍ରତୀପ କୋଣ। ମୁଁ ଆଉ ପୁରା ନାଁ ଲେଖୁନି, ପିଲାମାନେ ତମେ ନାଁ ଲେଖିପାରିବ। ଏକ କୋଣ କହିଲା ମାନେ DOF କୋଣ ଏବଂ EOC କୋଣ ଆମେ ଲେଖିପାରିବା। ଏ ଦୁଇଟା ପରସ୍ପର ପ୍ରତୀପ କୋଣ। ତାହେଲେ ଏକ କୋଣ ଏବଂ ଏଠି ଏକ କୋଣ ଦେଇଛି, ଆମେ ଏ ଦୁଇଟା ପ୍ରତୀପ କୋଣ ହେବ, ଲେଖିଦେବା ନହେଲେ। DOF କୋଣ, DOF କୋଣ, DOF କୋଣ ଏବଂ EOC କୋଣ, EOC କୋଣ ପରସ୍ପର ପ୍ରତୀପ କୋଣ। ଇଏ ପ୍ରଥମ ଯୋଡ଼ା ପାଇଲେ। ଦ୍ୱିତୀୟ ଯୋଡ଼ାରେ ଆମେ ପାଇବା, ଇଏ ନେଇଗଲେ ଆମେ ଇଏ 2, ଏଇଠି ଆମେ ନେଇଯିବା 2 କୋଣ। ତାହେଲେ ଏ ଦୁଇଟା ମଧ୍ୟ ପରସ୍ପର ପ୍ରତୀପ କୋଣ, ସେ ନାଁ ଦେଇଦେବା BOF କୋଣ, BOF କୋଣ ଓ ତା ସହିତ ଆମେ ଏଟା କହିବା AOE କୋଣ, AOE କୋଣ, ଇଏ ପରସ୍ପର ପ୍ରତୀପ କୋଣ। ଦେଖ, ମୁଁ ନାଁ ଦେଇଦେଇଛି, ଏଠି 1 ଲେଖିଛି, ଏଠି 1 ଲେଖିଛି, ଏ ଦୁଇଟା ପରସ୍ପର ପ୍ରତୀପ କୋଣ। ଏଠି 2 ଲେଖିଛି, ଏଠି 2 ଲେଖିଛି, ଏମାନେ ପରସ୍ପର ପ୍ରତୀପ କୋଣ। କିନ୍ତୁ ନାମ ଅନୁସାରେ ଲେଖିଲେ ଏଇଭଳି ଆମେ ଲେଖିପାରିବା। ତାପରେ ଆମେ ଆସିବା ତୃତୀୟ କୋଣ। ଇଏ ହେଲା ତୃତୀୟ କୋଣ, ଇଏ ହେଲା ତୃତୀୟ କୋଣ। ତ ଏ ଦୁଇଟା ମଧ୍ୟ ପ୍ରତୀପ କୋଣ। ତାହେଲେ ଇଏ ହେଲା AOD କୋଣ, AOD କୋଣ ଓ ଇଏ ହେଲା BOC କୋଣ, BOC କୋଣ, ଏମାନେ ମଧ୍ୟ ପରସ୍ପର ପ୍ରତୀପ କୋଣ। ତ ଏଇଭଳି ତିନି ଯୋଡ଼ା ପ୍ରତୀପ କୋଣ ଆମେ ପାଇଲେ ଏଇ ଚିତ୍ରରେ। ଯେ ଚିତ୍ରଟି ଯଦି ଏମିତି କରିବା, ତ ଏଠି ଆଉ ଗୋଟେ ପ୍ରକାର ଚିତ୍ର ବି ହେଇପାରେ, କାହିଁକିନା ଗୋଟିଏ ବିନ୍ଦୁରେ ଛେଦ କରିଛି ବୋଲି ତ କିଛି କହିନି। ତାହେଲେ ଆମେ ଆଉ ଗୋଟେ ପରିସ୍ଥିତି ନେଇପାରିବା। ଦୁଇଟି ସରଳରେଖା ଏମିତି ଛେଦ କଲେ ତୃତୀୟ ସରଳରେଖାଟା ଏମିତି ନେଇପାରିବା। ତାହେଲେ ଏହାକୁ ଆମେ ନେଇପାରିବା AB, ଏଟାକୁ ନେଇପାରିବା CD, ଏଇଟାକୁ ନେଇପାରିବା EF। ଦେଖ ପିଲାମାନେ, ଏଇଟାକୁ ନେଇପାରିବା। ତାହେଲେ ଏଠି ଆମେ ଏଇ କୋଣ, ଏ କୋଣ ପ୍ରତୀପ କୋଣ, ଏ ଦୁଇ କୋଣ, ଦୁଇ କୋଣ ପ୍ରତୀପ କୋଣ, ତିନି କୋଣ, ତିନି କୋଣ, ଏଠି ନେଇପାରିବା ତିନି କୋଣ, ତିନି କୋଣ ପ୍ରତୀପ କୋଣ, ଏ ଚାରି କୋଣ, ଚାରି କୋଣ ପ୍ରତୀପ କୋଣ, ପାଞ୍ଚ କୋଣ, ପାଞ୍ଚ କୋଣ ପ୍ରତୀପ କୋଣ, ଛଅ କୋଣ, ଛଅ କୋଣ ପ୍ରତୀପ କୋଣ। ତ ଏଇଭଳି ଭାବରେ ଆମେ ଛଅଟି ଯୋଡ଼ା ପ୍ରତୀପ କୋଣ ଆମେ ପାଇବା ଏଇ କେସ୍ରେ। ସେ ଏଠୁ ଆମେ କହିନି ତିନୋଟି ଯେଉଁ ସରଳରେଖା ଅଙ୍କନ କରିବା, ସେମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ କିମ୍ବା ଏକାଧିକ ବିନ୍ଦୁରେ ଛେଦ କରିବେ। ତେଣୁ ଯଦି ଗୋଟିଏ ବିନ୍ଦୁରେ ଛେଦ କଲେ ତାହେଲେ ଏଇ ଆମେ ଆନ୍ସର୍ ପାଇବା। ଯଦି ଏକାଧିକ ବିନ୍ଦୁରେ ଛେଦ କଲେ ଏଭଳି ସ୍ଥିତି ଆସିବ। ତାହେଲେ ଆମେ ଚିହ୍ନ ଦେଇଦେଇଛି ଏକ କୋଣ, ଏକ କୋଣ ପ୍ରତୀପ କୋଣ, ଦୁଇ କୋଣ, ଦୁଇ କୋଣ ପ୍ରତୀପ କୋଣ, ତିନି କୋଣ, ତିନି କୋଣ ପ୍ରତୀପ କୋଣ, ଚାରି କୋଣ, ଚାରି କୋଣ ପ୍ରତୀପ କୋଣ, ପାଞ୍ଚ କୋଣ, ପାଞ୍ଚ କୋଣ ପ୍ରତୀପ କୋଣ, ଛଅ କୋଣ, ଛଅ କୋଣ ପ୍ରତୀପ କୋଣ। ତାହେଲେ ଏଇଭଳି ଗୋଟେ ପରିସ୍ଥିତି ମଧ୍ୟ ଆସିପାରେ। ତୁମେ ଉଭୟ ପରିସ୍ଥିତି କଥା ଜାଣିଥାଅ, ପରୀକ୍ଷାରେ ଯାହା ପଡ଼ିଲେ ତୁମେ ସଠିକ୍ ଉତ୍ତର ଦେଇକି ଫୁଲ୍ ମାର୍କ ଆଣିପାରିବ। ତ ଇଏ ଗୋଟେ ପରିସ୍ଥିତି, ଇଏ ଗୋଟେ ପରିସ୍ଥିତି। ଏଠି କ'ଣ ହେଇଛି? ତିନୋଟି ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଛନ୍ତି। ଏଠି କ'ଣ ହେଇଛି? ତିନୋଟି ସରଳରେଖା ପରସ୍ପରକୁ ଏକରୁ ଅଧିକ ବିନ୍ଦୁରେ ଛେଦ କରୁଛନ୍ତି। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ଆଜି 4 ପର୍ଯ୍ୟନ୍ତ ଆମେ ସାରିଲେ, ନେକ୍ସଟ ଆମେ ଅନ୍ୟ ଅଙ୍କ ଗୁଡ଼ିକ କରିବା। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ପାଇଁ ଚେଷ୍ଟା କରିବ। ମନେ ରଖ ପିଲାମାନେ, ଯଦି କିଛି ଏ ସମ୍ବନ୍ଧରେ ଆଉ କିଛି ଡାଉଟ୍ ରହେ କିମ୍ବା ଆଉ କିଛି କ୍ଲିଅର୍ ହେବାକୁ ତୁମେ ଚାହୁଁଥାଅ, ତ ମୋର ଫୋନ୍ରେ ଫୋନ୍ କରିପାରିବ।
ମୋର ଫୋନ୍ ହେଲା 9437175075। ଫୋନ୍ କରିକି ଆରାମରେ ତୁମେ ପ୍ରଶ୍ନର ଉତ୍ତର ପଚାରିପାରିବ, ତୁମେ କ୍ଲିଅର୍ ହୋଇପାରିବ ଏବଂ ଆସନ୍ତା ପରୀକ୍ଷାରେ ତୁମେ ନିଶ୍ଚିତ ଯେମିତି ଭଲ କରିବ ସେ କାମନା କରି ରହୁଛି। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଇ ବାଇ।